ବିଭିନ୍ନ ଗଣମାଧ୍ୟମରେ ଯାଜପୁର ଜିଲ୍ଲାରେ ପ୍ରାଚୀନ ବୌଦ୍ଧ ବିହାର ଲଳିତଗିରି ଅବସ୍ଥିତ ବୋଲି ଭୁଲ ପ୍ରସାରିତ ହେଉଥିବା ନେଇ କଟକ ଜିଲ୍ଲା ପ୍ରାଚୀନ ବୌଦ୍ଧ ବିହାର ଲଳିତଗିରିଠାରେ ସ୍ଥାନୀୟ ଅଞ୍ଚଳବାସୀ ଓ ବୁଦ୍ଧିଜୀବୀମାନେ ଦୃଢ଼ ନିନ୍ଦା କରିବା ସହିତ ଏହି ବିଜ୍ଞାପନଟିକୁ କଟକ ଜିଲ୍ଲାର ପ୍ରାଚୀନ ବୌଦ୍ଧ ବିହାର ଲଳିତଗିରି ବୋଲି କରାଯାଉ ବୋଲି ଦାବି କରିଛନ୍ତି। ଆସନ୍ତା 24 ତାରିଖ ଦିନ ହେବାକୁ ଥିବା ଲଳିତଗିରିର ବୁଲେଟ୍ ପ୍ରୁଫ୍ ଗୃହକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଭୁବନେଶ୍ୱରଠାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନର ସିଧାସଳଖ ଭାବେ ପ୍ରଧାନମନ୍ତ୍ରୀ ଓ ତାଙ୍କ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ସ୍ଥାନୀୟ ବିଧାୟକଙ୍କ ସହିତ ଆସି ଏହି ସ୍ଥାନରେ ଉଦ୍ଘାଟନ କରିବା ପାଇଁ ବୁଦ୍ଧିଜୀବୀ ଓ ଅଞ୍ଚଳବାସୀ କେନ୍ଦ୍ର ସରକାରଙ୍କ ନିକଟରେ ନିବେଦନ କରିଛନ୍ତି।
ଜିଲ୍ଲାର ମାହାଙ୍ଗା ବ୍ଲକର ଲଳିତଗିରି ବୌଦ୍ଧ ଲଳିତ ବୌଦ୍ଧ ବିହାର ପୀଠକୁ ବର୍ତ୍ତମାନ ଭୁଲ କନଫର୍ମେସନ୍ ଦିଆହେଉଛି ଯେ ଯାଜପୁର ଡିଷ୍ଟ୍ରିକ୍ଟର ଲଳିତଗିରି ଠାରେ ପ୍ରଧାନମନ୍ତ୍ରୀ ଆସି କନଫର୍ମେସନ୍ ମିଡ଼ିଆ ଦ୍ୱାରା ଉଦ୍ଘାଟନ କରିବେ।
ବୌଦ୍ଧ ବିହାର। ଭିଡ଼ିଓ
ସେଇଟା ନ କରାଯାଇ ଆମର ସିଧାସଳଖ ଭାବେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ, ଆମ ମାହାଙ୍ଗା ବ୍ଲକର ବିଧାୟକ ଏଠାରେ ଆସି ସିଧାସଳଖ ଭାବରେ ଉଦ୍ଘାଟନ କଲେ ଆମ ଲୋକାଲ ଅଞ୍ଚଳର ଲୋକମାନେ
ଏଇ ଜାଗାକୁ ଆସି ଉପକୃତ ହେଇପାରିବେ, ସ୍ୱାଗତ ଜଣାଇବେ।
ସ୍ୱାଗତ ଜଣାଇ ଖୁସି ସହିତ ଉଦ୍ଘାଟନ କରିବେ।
ମନାଇବେ।
ଏଠାରେ ଅସ୍ଥି ରଖାଯିବ, ଆସିକି କହୁଛନ୍ତି ଯେ ଫେରିଯିବ ବୋଲି, ସେଇଟା ନ ହେଇକି ଏଠାରେ ଅସ୍ଥି ସ୍ଥାୟୀ ଭାବରେ ରହିବ।
ସ୍ଥାୟୀ ଭାବେ।
ଆମର ଲୋକାଲ ଅଞ୍ଚଳର ଯେଉଁ ଲୋକମାନେ ଏଠି ନିଯୁକ୍ତି ପାଇବେ, ସେମାନଙ୍କୁ ରାଜନୈତିକ କେନ୍ଦ୍ର ଦ୍ୱାରା ନ କରି ଲୋକାଲ ଲୋକମାନଙ୍କୁ ଏଠାରେ ସିଧାସଳଖ ଭାବେ ନିଯୁକ୍ତି ଦିଆଯାଉ। ଆମର ଯେଉଁ ଲଳିତଗିରିର ଲୋକମାନେ ତାଙ୍କୁ ରଖାଯାଇଛି, ଠିକ୍ କରାଯାଉ।
ଦାବି।
ସେମାନେ ଡେଲି ଯିବେ, ସେମାନେ କ'ଣ ପଇସା ଦେଇ, ଟଙ୍କା ଦେଇକିରି ଏଣ୍ଟ୍ରି କରିବେ?
ପଇସା
ସେମାନଙ୍କ ପାଇଁ କିଛି ସୁବିଧା କରାଯାଉ।
ଏଇଟା ମାହାଙ୍ଗା, କଟକ ଜିଲ୍ଲାର ମାହାଙ୍ଗାରେ, ମାନେ ଏଇ ଯୋଉ ଗୁଡ଼ାକ ବାହାରିଛି, ସେଗୁଡ଼ା ସବୁ ଲୁକାୟିତ ହେଇକିରି କଟକ ଜିଲ୍ଲା ମାହାଙ୍ଗାରେ ଏଟା ସବୁ ଏ ଜିନିଷଟା ରହୁ। ଏବଂ ଯଦି ଭୁଲରେ ଏଠି ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀଙ୍କର ଯଦି ନେମ୍ ପ୍ଲେଟ୍ ସେଇ ଯାଜପୁରରେ ରଖାଯାଏ, ତାହେଲେ ଆମେ ତାକୁ ବିରୋଧ କରିବୁ। ତୃତୀୟ କଥା ହେଲା, ଏଠି ଶହ ଶହ ଲୋକ ମାନେ ଇଏ ଅଛି, କ'ଣ ଆମର ମୋନାଷ୍ଟିକ୍ ଅଛି, ସେଟା ସବୁ ପୂର୍ଣ୍ଣାଙ୍ଗ କରାହେଇକିରି ପଦାକୁ ବାହାରୁ, ଶହ ଶହ ମୋନାଷ୍ଟିକ୍।
ଏପରିକି ଏହି ବୌଦ୍ଧ ପୀଠରେ ଆହୁରି ଶହ ଶହ ତଥାଗତ ଭଗବାନ ବୁଦ୍ଧଙ୍କ ସ୍ତୂପକୁ ଖନନ କରିବା ସହ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଏହିଠାରେ ନିଯୁକ୍ତି କରାଯିବା ପାଇଁ ସେଠାକାର ଅଞ୍ଚଳବାସୀ ସରକାରଙ୍କ ନିକଟରେ ଦାବି ରଖିଛନ୍ତି।
କୁ ପରିବର୍ତ୍ତନ ଯେଉଁ କରାଯାଇଛି, ଏଟାକୁ ଯାଜପୁର ଜିଲ୍ଲା ବଦଳରେ କଟକ ଜିଲ୍ଲା କରାଯାଉ, ମୁଖ୍ୟ ଦାବି। ଦ୍ୱିତୀୟ ଦାବି, ଆମର ଏ ଅଞ୍ଚଳର ବେକାରୀ ଯୁବକମାନଙ୍କୁ ଏଠି ନିଯୁକ୍ତି ଦିଆଯାଉ। ତୃତୀୟ ଦାବି, ଆମେ ଶୁଣିବାକୁ ପାଉଛୁ ଦାନ୍ତ ଆସିବ ଏବଂ ଅସ୍ଥି ଆସିବ ଏବଂ ପଳେଇଯିବ। ତାକୁ ଆମେ ଘୋର ବିରୋଧ କରିବୁ, ଏବେ ମଧ୍ୟ କରୁଛୁ। ଅସ୍ଥି ଆସିବ, ବରଂ ଏଇଠି ରହିବ, ଯେଉଁଠି ରହିବା ପାଇଁ ହିଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇକି ଏଠି ତିଆରି କରାଯାଇଛି।
ବୁଲେଟ୍ ପ୍ରୁଫ୍ ବୁଲେଟ୍ ପ୍ରୁଫ୍ ଗୃହ ହେଇଛି।
କୌଣସି ରାଜନୀତିକରଣ କରିବା ପାଇଁ ଚିନ୍ତାଧାରା କରା ନଯାଉ ଏବଂ ପ୍ରଧାନମନ୍ତ୍ରୀ, ତାଙ୍କ ସହିତ ଆମ ମୁଖ୍ୟମନ୍ତ୍ରୀ, ଲୋକାଲ ଏମଏଲଏ, ମାନ୍ୟବର ମନ୍ତ୍ରୀ
ସିଧାସଳଖ ଭାବେ ଆସି
ସିଧାସଳଖ ଏଇଠି ଆସି ତାକୁ ଉଦ୍ଘାଟନ କରନ୍ତୁ।
ଉଦ୍ଘାଟନ
ସାଲେପୁରରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।